ଭଙ୍ଗା ଘରେ ଚକା ଜନରେ, ଭଙ୍ଗା ଘରେ ଚକା ଜନ, ତୁଇ ମୋର୍ ଧନ ଫୁଲ ଚନ୍ଦନ ପୁରୀ ଥିବା ଦୁଇ କାନ। ବାଚୁ ଗାଁ ଚାହି ଆମର୍ ପଡ଼ିଶା, ଜୁଇ ଯାଇ ମଲି ଅପରାଜିତା, ରଙ୍ଗବତୀ ରଙ୍ଗବତୀ।
ଏ ଦୃଶ୍ୟ ରାତିରେ ହୋଇଥିଲେ ହୁଏତ ସତକୁ ସତ ଏ ଭଙ୍ଗା ଘରେ ଚକା ଜହ୍ନ ଦିଶିଥାନ୍ତା। ଦିନ ବୋଲି ସୂର୍ଯ୍ୟ ଦିଶୁଛି। ପଦ୍ମ ବିଜେତାଙ୍କ ପାଇଁ ପ୍ରଶାସନର ଦରଦ କେତେ, ସେ କେମିତି ରହୁଛନ୍ତି, କେମିତି ବଞ୍ଚୁଛନ୍ତି, ଏହା ଜାଣିବାକୁ କେତେ ତତ୍ପର ସରକାରୀ କଳ। ଇଏ ତାରି ନଗ୍ନ ଚିତ୍ର ନୁହେଁ ତ ଆଉ କ'ଣ? ଇଏ ହରିପାଲଙ୍କୁ ହତାଦରର ଚିତ୍ର ନୁହେଁ ତ ଆଉ କ'ଣ?
ଏଇ ନୁଆଣିଆ ଝାଟିମାଟି ଘରେ ଦୀର୍ଘ 6 ଦଶନ୍ଧି ଧରି ସଙ୍ଗୀତ ସାଧନା କରୁଛନ୍ତି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରପାଲ।
ବିଶ୍ୱ ପ୍ରସିଦ୍ଧ ରଙ୍ଗବତୀ ଗୀତର କଣ୍ଠଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ରିୟ ହରିପାଲଙ୍କ ଭୁଶୁଡ଼ି ପଡ଼ିଥିବା ଘରର ଚିତ୍ର ଇଏ। ପଶ୍ଚିମ ଓଡ଼ିଶାର ଅନ୍ୟତମ ପରିଚୟଙ୍କ ଅକୁହା ବେଦନାର ଚିତ୍ର ଇଏ। ଛାତକୁ ଟେକି ଧରିଛି କାଠ ଢିରା, ଏଣେ ତେଣେ ବିଛେଇ ହୋଇପଡ଼ିଛି ଭଙ୍ଗା କାନ୍ଥର ଇଟା ଓ ଆସବାବପତ୍ର। ଏଇ ଖପର ଛାଉଣି ଘରେ ଜିତେନ୍ଦ୍ରିୟ ହରିପାଲଙ୍କ ସମେତ ପରିବାରର 11 ଜଣ ରହନ୍ତି। ହେଲେ ଏଠି ସ୍ଥିତି ଯାହା, କେତେବେଳେ ଯେ ଛପରଟି ଭୁଶୁଡ଼ି ପଡ଼ିବ କହିବା ମୁସ୍କିଲ।
ସବୁ କାତି ପଡ଼ିଯାଇଛେ, ପାଟି ମାନେ ବି ଗଲା ନା, କିଛି ଇଟା ସାବୁତ ନାଇଁ ନ ଆଉ। ମାନେ ଇଟା ଆଉ ମରାମତି କଲେ ବି ନେଇ ଚଲେ। ଇ ଘରଟା ମାନେ ଯଦି କଲେ ବି କୌଣସି ଗୋଟେ ସେ ପକ୍କା ଘର ହଉ କି ଆଜବେଷ୍ଟ ହଉ କି ମାଟି ଘର, ସେଟା ନୂଆ କଲେ ଯାଇକି ହେବା। ଆଉ ଆଜି ତ ଆଉ ମାଟି ଘର ଆଜିକାଲି ତ କରବାଟା ବି ମୁସ୍କିଲ ହେଇଯାଉଛେ। ପକ୍କା ଘର କରବା ଲାଗି ବହୁତ ପଇସା ପଡ଼ବା, ଆର୍ ସେତ୍କି ସମ୍ବଳ ମୋର ନାଇଁ ନା।
ମୋର୍ ବାପାର ତ ସିଙ୍ଗର ହିଅନ୍, ଏଛିନ୍ କରୋନା ଲାଗି ତ ଆମର୍ ପ୍ରୋଗ୍ରାମ୍ ସବୁ ବନ୍ଦ ହେଇଯାଇଛେ। ଆମକେ ଚଲବାର୍ ଲାଗି ବି ଏଛିନ୍ ବହୁତ କଷ୍ଟ ହଉଛେ, ତ ଆମେ ଘର୍ କେନ୍ତି କରି ବନେଇ ପାରମୁ?
ସଭେ ଘରେ ଆପଣ ପରିବାର ପୁରା ସିଙ୍ଗର?
ସମସ୍ତେ ସିଙ୍ଗର। ମୋର୍ ସାନ ଭାଇ ଅଛନ୍, ମଝିଆ ଭାଇ ତ ଖରାପ ହେଇଗଲେ, ତାଙ୍କର ଗୋଟେ ପୁଅ ଅଛି। ଆଉ ମୋର୍ ସାନ ଭାଇ ଯେନ୍ ସେ ହ୍ୟାଣ୍ଡିକ୍ୟାପ୍ ହେଇଯାଇଛନ୍, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆଉ ମୋର୍ ବଡ଼ ଭାଇ ଅଛନ୍, ଅଟୋ ଭଡ଼ା ଅଟୋ ଚଲାସନ୍। ଆଉ ମୋର୍ ବାପା ସିଙ୍ଗର ହିଅନ୍। ଦାଦା ମାନେ ବି ହେଇ ଲାଇନ୍ ଥି ଅଛନ୍। ପ୍ରୋଗ୍ରାମ୍ ତ ଟୋଟାଲି ନାଇଁ ହେବାର୍ ସାର୍।
ବିତିଗଲାଣି ବିପଦ ସଂକୁଳ 5 ଦିନ 5 ରାତି। ଲଗାଣ ବର୍ଷା ଯୋଗୁଁ ସମ୍ବଲପୁର ଷ୍ଟେସନ ପଡ଼ାରେ ଥିବା ଘରର ଗୋଟିଏ ପଟ କାନ୍ଥ ଭୁଶୁଡ଼ି ପଡ଼ିବା ପରେ ପୂର୍ବରୁ ବାସ ସମସ୍ୟା ଭିତରେ ରହିଆସୁଥିବା ଏହି ଖ୍ୟାତିସମ୍ପନ୍ନ କଳାକାରଙ୍କ ସ୍ଥିତି ଆହୁରି ଦୟନୀୟ ହୋଇଯାଇଛି। ଯେଉଁ ଘର ଭିତରେ ଏତେ ବର୍ଷର ସ୍ୱର ସାଧନା, ଯେଉଁ ଚାରିକାନ୍ଥ ଭିତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ଅହରହ ସଂଘର୍ଷ, ଏବେ ସେହି ଘରର ଅବସ୍ଥା ଖୁବ୍ ଜରାଜୀର୍ଣ୍ଣ। ନୂଆ ଘରଟିଏ ତିଆରି ପାଇଁ ସମ୍ବଳ ନଥିବାରୁ ପୂର୍ବରୁ ବହୁଥର ଏହାକୁ ମରାମତି କରିଛନ୍ତି ଜିତେନ୍ଦ୍ରିୟ। ହେଲେ ଏବେ ଏହା ଆଉ ମରାମତି ସ୍ଥିତିରେ ନାହିଁ ବୋଲି ସେ କହିଛନ୍ତି। ଏପଟେ ପକ୍କା ଘରଟିଏ ତୋଳିବାକୁ ବି ସମ୍ବଳ ନାହିଁ। ଘର ଭାଙ୍ଗିବା ପରେ ପରିବାରର ଅନ୍ୟମାନେ ପଡ଼ିଶା ଅବା ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ଏଭଳି ସ୍ଥିତିରେ ଆଗକୁ ଅବସ୍ଥା କ'ଣ ହେବ, କେଉଁଠି ନିଜେ ରହିବେ, କେମିତି ପରିବାରକୁ ସୁରକ୍ଷିତ ରଖିବେ, କିଭଳି ସଙ୍ଗୀତ ସାଧନା ଜାରି ରଖିବେ, ସେଇ ଚିନ୍ତାରେ ଏହି ପରିଣତ ବୟସ୍କ ପଦ୍ମଶ୍ରୀ।
ଇ ଘର ତ ମୋର୍ ବାପା ଅମଳରୁ ଅଛେ। ପରେ ମରାମତି କରୁ କରୁ କରି କରି ତାରପରେ ବର୍ତ୍ତମାନ କମ୍ ସେ କମ୍ 50ରୁ 60 ବର୍ଷ ପାଖାପାଖି ମରାମତି ବି ନେଇ ନାହିଁ। ତାର ଭୋକ ଶୋଇଛେ, ଶୋଷ ଶୋଇଛେ, ସଂଘର୍ଷ କରିଛେ ଏଇ ଘରୁ। ଏଇ ଜାଗାରେ ମୋର ବାପା ବସବେ, ମୋତେ କୁଲେ ବସିକରି ହାରମୋନିୟମ ବଜେଇକି ତୁତଲି ତୁତଲି କରି ଗାଉଥିବି ମୁଇଁ।
ଜିତେନ୍ଦ୍ରିୟଙ୍କ ଘର ଭୁଶୁଡ଼ି ପଡ଼ିବା ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ଗତ ରାତିରେ ସମ୍ବଲପୁର ମହାନଗର ନିଗମ କମିଶନର, ଇଞ୍ଜିନିୟର ଓ ଅନ୍ୟ ଅଧିକାରୀ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଖୁବ୍ ଶୀଘ୍ର ଏହାର ମରାମତି ଆରମ୍ଭ ହେବ ବୋଲି କହିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଏହି ଦୁର୍ବଳିଆ ଘରର ଆଉ କି ପ୍ରକାର ମରାମତି କରିବ ପ୍ରଶାସନ? ପଦ୍ମଶ୍ରୀଙ୍କ ଭାଗ୍ୟରେ କ'ଣ ପକ୍କା ଘରଟିଏ ନାହିଁ?
ମୁଁ ଆମର ଜେଇମାନଙ୍କୁ, ଆମର ଇଞ୍ଜିନିୟରିଂ ଷ୍ଟାଫ୍କୁ ଆସେସମେଣ୍ଟ କରିବା ପାଇଁ ଘର ଭଙ୍ଗାର ତାଙ୍କୁ ନିର୍ଦ୍ଦେଶ ଦେଇଛି। ଆଜି ସେମାନେ ଆସେସମେଣ୍ଟ କରିଦେଇଛନ୍ତି ଏବଂ ଆମେ ସବୁ ଘରକୁ କେମିତି ରିନୋଭେସନ୍ କରିବୁ ତାର ପାଇଁ ଆମେ ଚେଷ୍ଟାରେ ଅଛୁ।
କରୋନା ପାଇଁ ବେଉସା ହରାଇ ଦୁର୍ଦିନରେ କଳାକାର, ଆଉ ଏଇ ଭିତରେ ବୋଝ ଉପରେ ନଳିତା ବିଡ଼ା ସାଜିଛି କଳାକାରଙ୍କର ଏଇ ଭଙ୍ଗା ଘର। ପ୍ରଶାସନ ପ୍ରତିଶ୍ରୁତି ଦେଇଛି, ଆଶା କରିବା ଖୁବ୍ ଶୀଘ୍ର ପୂରଣ କରିବେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।